ଆଜି ମୁଁ ବନେଇବି ପୋଟଳ ରସା। ଆଉ ପୋଟଳ ରସାଟି ପୁରା ଭୋଜି ଷ୍ଟାଇଲରେ। କାହିଁକି ଭୋଜିରେ ଏତେ ସୁଆଦିଆ ଲାଗେ ଆଉ ସେଥିରେ କ'ଣ ସିକ୍ରେଟ୍ ପକାନ୍ତି, ସେଇଟା ମୁଁ ବୁଝି ସାରିଛି ଆମ ଗାଁର ରୋଷେଇଆ ପାଖରୁ। ତ ଚାଲନ୍ତୁ, ଆପଣମାନଙ୍କୁ ଶିଖେଇବି କେମିତିକା ଭୋଜିରେ ବନାନ୍ତି, ଆଉ ଯେଉଁଟାକି ଆମେ ଘରେ ଯେତେ ମସଲା ପକେଇକି କଲେ ବି ସେଇ ଭୋଜି ଟେଷ୍ଟ ଆସେନି। କ'ଣ ପାଇଁ ଆସେନି, ଭିତରେ ଥିବା ସିକ୍ରେଟଟି ଆଜି ମୁଁ କହିଦେବି ଭଲସେ। ତ ଚାଲନ୍ତୁ, ଆଜି ଆମେ ରୋଷେଇ କରିବା ପୋଟଳ ରସାର ପରଫେକ୍ଟ ପୁରା ଭୋଜି ଷ୍ଟାଇଲ। ତ ଭୋଜିରେ ଯାହା ସବୁ ପଡ଼େ ସେଇଟା ବି ପକେଇବି, କିନ୍ତୁ ସେଇ ଜିନିଷଟା କେହି କୁହନ୍ତିନି। ମୁଁ ବି କ'ଣ ତାଙ୍କ ପାଖରୁ ପୁରା ମୁହଁରୁ ଶୁଣିଛି ନା କ'ଣ? ତ ସେମିତି ଛପି ଛପି କରି ଦେଖିଲି ବୋଲି ସିନା ଏଇ ଜିନିଷଟା ଜାଣିପାରିଲି, ଆପଣମାନଙ୍କ ପାଇଁ ନେଇ ଆସିଲି। ଏତେ ବଢ଼ିଆ ଟ୍ରିକ୍ ଯଦି ଆପଣମାନଙ୍କୁ ନ କହିବି, ମୋ ମୁଣ୍ଡ ବା ଖରାପ ହେଇଯିବ। ଖାଲି ଖାଲି କହୁନି, ଏଇଟା ଫାଷ୍ଟ ଟ୍ରାଏ ନୁହଁ, ମୁଁ ତିନି ଥର ଟ୍ରାଏ କରିସାରିଲିଣି, ପୁରା ଏକ୍ଜାକ୍ଟ ପରଫେକ୍ଟ ରେସିପିର ଟେଷ୍ଟ ଆସୁଛି। ତ ଆପଣମାନେ ତ ଦେଖିଲେ ପୋଟଳକୁ କେମିତି ଭଲସେ ଧୋଇ କରି ତାପରେ କାଟିନେଲି, ଆଉ ଆଳୁକୁ ବଡ଼ ବଡ଼ କରିକି କାଟିଲି, ଯେଉଁଥିରେ କି ଚୋପା ଜମା ବି ଛଡ଼େଇ ନାହିଁ। ତ ଏପଟରେ ମସଲାରେ ମୁଁ ନେଇଯାଇଛି କିଛି ଗୋଟା ମସଲା, ତା ସହିତ ଅଦା, ରସୁଣ, ଜିରା, କସୁରୀ ମେଥି, କାଜୁ, ଚାରମଗଜ, ଆଉ ତା ସହିତ ଟମାଟୋ ଆଉ ପିଆଜ ସବୁକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରି ନେଇଛି। ତ ଏପଟରେ ମୁଁ କଢ଼େଇରେ ଟିକେ ଅଧିକା ତେଲ ନେଇଯାଇଛି। ତାପରେ କାଟିକି ରଖିଥିବା ଆଳୁ ଗୁଡ଼ାକୁ ପକେଇକି କେବଳ ଲୁଣ ପକେଇକି ଢାଙ୍କି ଢାଙ୍କି କରିକି ଭାଜିବା, ଯେପର୍ଯ୍ୟନ୍ତ ଏମିତିକା ରେଡ୍ କଲର୍ର ନ ହେଇଯାଇଛି। ତ ଏବେ ପରଫେକ୍ଟଲି ଆମର ଆଳୁ 80% ସିଝି ଯାଇଛି, ତା ସହିତ ଏଇଟା ମଧ୍ୟ ବଢ଼ିଆ ସେ ଭାଜି ହେଇଯାଇଛି। ତାପରେ ଆମେ ପକେଇବା କ'ଣ ନା ପୋଟଳ। ପୋଟଳ ଗୁଡ଼ାକୁ ଯେତେବେଳେ ଭାଜିବା, ସେଥିରେ ଲୁଣ ପକେଇବାନି କି ତାକୁ ଘୋଡ଼େଇବାନି। ସେ ଯେତେବେଳେ ଏମିତିକା ବ୍ରାଉନ୍ କଲର୍ ଭଳିଆ ଟିକେ ହେଇ ଆସିବ, ତାପରେ ଏକୁ ଛାଣିଦେବା। ଏଇ ହିସାବରେ କଲେ ପୋଟଳଟା ଭଲସେ ଛାଣି ହେଇଯିବ। ତ ସବୁ ଜିନିଷ ଆମେ ଏବେ ଛାଣି ସାରିଛନ୍ତି, ଆଉ ସେଇ ତେଲରେ, ଆଉ ଏକ୍ସଟ୍ରା ତେଲ ଜମା ବି ଆଡ଼୍ ହେବନି, ସେତିକି ତେଲରେ ହିଁ ଆମେ ପକେଇ ଦେଇଛୁ ଗୋଟେ ଚାମଚ ଚିନି ଆଉ ତେଜପତ୍ର। ଯେତେବେଳେ ଚିନି କ୍ୟାରାମଲାଇଜ୍ ହେଇକି ଉପରକୁ ବଢ଼ିଆ ସେ ରେଡ୍ କଲର୍ ଗୋଟେ ଉପରକୁ ବାହାରିବ, ତ ସେତିକି ବେଳେ ଆମେ ଯେଉଁ ମସଲା ସବୁ ବାଟିକି ରଖିଥିଲେ, ସେ ମସଲା ଗୁଡ଼ାକୁ ଏଇ ଟାଇମ୍ରେ ହିଁ ପକେଇଦେବା। ନହେଲେ ଏଇଟା ଯଦି ବେଶୀ କଳା ହେଲା ପରେ ମସଲାଟା ପକେଇବେ, ତାହେଲେ ସେଇଟା ପିତା ଲାଗିପାରେ। ତେଣୁ ଏମିତିକା ଯେତେବେଳେ ଟିକେ ଅରେଞ୍ଜ କଲର୍ର ଯେତେବେଳେ ଆମର ଫୋଟକା ଗୁଡ଼ାକ ବାହାରିବ, ସେତେବେଳେ ଆପଣ ମସଲାଟାକୁ ପକେଇଦେବେ। ଆଉ ମସଲାକୁ ନିର୍ଧୁମ କଷିବେ, କାହିଁକିନା ସବୁ ଆମର କଞ୍ଚା ମସଲା ପଡ଼ିଛି। ଆଉ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ବି ପକେଇ ଦେଇଛି, ଆଉ ଟିକେ ଗରମ ମସଲା ପକେଇ ଦେଉଛି। ଆଉ ହଁ, ମିଟ୍ ମସଲା, ଆପଣ ଚାହିଁଲେ ଚିକେନ୍ ମସଲା ବି ପକେଇ ପାରିବେ, କିନ୍ତୁ ମିଟ୍ ମସଲାରେ ଟିକେ ଭଲ ଫ୍ଲେଭରଟା ଦେଇଥାଏ। ତ ଏବେ ଭଲସେ କଷିବା, ଯେହେତୁ ମାନେ ବହୁତ ସାରା ମସଲା ପଡ଼ିଛି, ଯେଉଁଟାକି ଆମର କଞ୍ଚା ଜିନିଷ ପଡ଼ିଛି, ପିଆଜ ବି ଭଜା ହେଇନି, ଅଦା ରସୁଣ ଏଗୁଡ଼ା ସବୁ କଞ୍ଚା ଗନ୍ଧ ନ ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷିବା। ଭଲସେ କଷି ଆସିଲା ପରେ ଏଥିରେ ଆମେ ପକାଇଦେବା 2 ଚାମଚ ଦହି, ଫ୍ରେଶ୍ ଦହି, ଖଟା ଦହି ନୁହଁ, ଫ୍ରେଶ୍ ଦହି ପକାଇଦେବା, ଯେଉଁଥିରେ କି ଏହାର ଗୋଟେ କ୍ରିମି ଟେକ୍ସଚରଟା ଆସିବ। ତା ସହିତ ତ ମଗଜ ପଡ଼ିଛି, କିନ୍ତୁ ଦହିଟା ପକାଇଦେଲେ ସେଇଟା ଗୋଟେ ଭଲ ଲାଗେ ଖାଇବା ପାଇଁ। ତ ପକାଇକି ଏକୁ ମଧ୍ୟ ବହୁତ ସମୟ ଟିକେ କଷିବା। ଏଇଟା ଧିମି ଆଞ୍ଚରେ, ମାନେ ଧୀର ଆଞ୍ଚ ଯେତେବେଳେ ଥିବ, ସେତିକି ବେଳେ ହିଁ ଦହି ପକାଇବେ। ହାଇ ଫ୍ଲେମ୍ରେ ପକାଇଦେଲେ ଆପଣଙ୍କ ଦହି ଫାଟିଯିବ। ତେଣୁ ଏମିତି ହାଲକା ଆଞ୍ଚରେ ଆପଣ ଏଇଟାକୁ କଷିବେ। ତ ଦେଖନ୍ତୁ, ଏବେ ଯେତେବେଳେ ଆମର ଦହିଟା ଭଲସେ ତେଲ ବାହାରି ଆସିଲା ମସଲାରେ, ସେତେବେଳେ ଆମେ ଯେଉଁ ଛାଣିକି ରଖିଥିଲେ ପୋଟଳ ଆଳୁ, ତାକୁ ପକେଇକି ଭଲସେ କଷିବା ଆଉ ଘୋଡ଼େଇକି 2 ମିନିଟ୍ ପାଇଁ ରଖିଦେବା। ଆଉ ତାପରେ ଭଲସେ କଷିଦେବା। ଆଉ କଷାଟା ଦେଖନ୍ତୁ କେତେ ବଢ଼ିଆ ସେ ମୁଁ କଷି ଦେଇଛି। ତ ଏବେ ଆମେ ପକେଇଦେବା ପାଣି। ପାଣିକୁ ହାଲକା ହିସାବରେ ପକେଇବେ, କାହିଁକିନା ଆଳୁ ବି ସିଝି ଯାଇଛି। ତେଣୁ ଅଳ୍ପ ପାଣି ପକେଇବେ, ଯେମିତି ଗୋଳେଇ ଗୋଳେଇକି ଦେଖିବେ, ଦେଖିବା ଗ୍ରେଭିଟା ଆମର କେମିତି ହେଉଛି। ଆଳୁ ବି ବହୁତ ବେଳେ ପାଣି ଟାଣେ, ତେଣୁ ସେଇ ହିସାବରେ ଆପଣ ପାଣି ପକେଇବେ। ଦେଖୁଥିବେ ମୁଁ କେଉଁ ହିସାବରେ ପାଣିଟା ପକେଇଛି। ଆଉ ଏବେ ମୁଁ ଘୋଡ଼େଇ ଦେବି 10-15 ମିନିଟ୍ ପାଇଁ, କାହିଁକିନା ଏଇ ଯେଉଁ ଆଳୁ ଗୁଡ଼ାକ 80% ସିଝିଥିଲା ଆଉ 20% ସିଝିଗଲା ପରେ ଜାଣିବେ ଆମର ତରକାରୀ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଯେହେତୁ ମୁଁ ଛୋଟ ପିଲା ଅଛି ଆମ ଘରେ, ଲଙ୍କା ପକାଉନି। ଆପଣ ଚାହିଁଲେ କଷିଲା ବେଳେ ଲଙ୍କା ପକାଇ ପାରିବେ। ମୁଁ ଲାଷ୍ଟରେ ଏମିତି ସବୁ ସିଝିଗଲା ପରେ, କିଛି କାଢ଼ି ସାରିଲା ପରେ ମୁଁ ଲଙ୍କା ପକାଇଛି। ଆପଣ ଲଙ୍କା କଷିଲା ବେଳେ ବି ପକାଇକି ଗୁଣ୍ଡ ତାକୁ କଷି ପାରିବେ। ତ ଏବେ ଧଣିଆ ପତ୍ର ପକାଇ ଦେଇଛି, ତାପରେ ମୁଁ ଗରମ ମସଲା ପକାଉଛି। ଆଉ ଲାଷ୍ଟ ଜିନିଷଟା, ଯେଉଁ ମୁଁ ସିକ୍ରେଟ୍ ଜିନିଷଟା କହୁଥିଲି, ସେଇଟା ଏପର୍ଯ୍ୟନ୍ତ ପକାଇନି। ତ ସେଇଟା ପକାଇବା ପାଇଁ ଭିଡ଼ିଓଟା ଦେଖନ୍ତୁ। ଏବେ ବି ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ଗୋଟେ ଆସିଯାଇଛି, ପୁରା ଭୋଜି ଷ୍ଟାଇଲ୍ ଭଳି ନା? ତ ଏଇଟା ବି ପରଫେକ୍ଟଲି ସବୁ ଭୋଜି ଷ୍ଟାଇଲ୍ ଭଳି ଲାଗିବ ନୁହଁ। ବେଳେବେଳେ କ'ଣ ହୁଏ ନା, ଦେଖାଯାଉଥିବ ତ ପୁରା ଭୋଜି ଷ୍ଟାଇଲ୍ ଭଳିଆ, କିନ୍ତୁ ଖାଇଲା ବେଳକୁ ମସଲା ଲାଗିବ ପାଟିକୁ, ସେଇ ସ୍ୱାଦ ଆସେନି, ପରଫେକ୍ଟ ମାନେ ସେଇ ମଜା ଆସେନି। ଦେଖାଯାଉଥିବ କଲର୍ ବି ସେମିତି ହେଇଥିବ, କିନ୍ତୁ ଖାଇଲା ବେଳକୁ ସେଇ ଟେଷ୍ଟଟା ଆସେନି। ତ ସେଇ ଟେଷ୍ଟଟା ଆସେ କେମିତି ଜାଣିଛନ୍ତି? ଯେଉଁଟା ମୁଁ ଛପି ଛପି କରି ଦେଖିଥିଲି, ସେଇଟା ହେଉଛି ତେନ୍ତୁଳି। ତେନ୍ତୁଳି ରସ ଟିକେ ପକାଇବା ପାଇଁ ଅଳ୍ପ ଟିକେ ତେନ୍ତୁଳିକୁ ଏମିତି ଚକଟିକି ତା ରସଟାକୁ ରଖିଦେବେ। ଆଉ ଆପଣ ଚାହିଁଲେ ସେଇଟାକୁ କଷିଲା ବେଳେ ପକାଇ ପାରିବେ। ଯେହେତୁ ଆଳୁ ମୋର 80% ସିଝିଥିଲା, ସେଥିପାଇଁ ତେନ୍ତୁଳି ରସ ମୁଁ ଫାଷ୍ଟରୁ ପକାଇଲିନି। ପକାଇଲେ କ'ଣ ହେବ ନା, ଆଳୁ ଗୁଡ଼ାକ ଆଉ ସିଝିବନି। ତେଣୁ ଲାଷ୍ଟରେ ଏମିତି ଟିକେ ତେନ୍ତୁଳି ରସ ପକାଇ ଦେଇକି ଆପଣ ଯଦି ଚାହିଁବେ, ଯଦି ବେଶୀ ଖଟା ହେଇଯାଉଛି, ତାହେଲେ ହାଲକା ଚିନି ଟିକିଏ ପକାଇଦେବେ। ଏକଦମ ପରଫେକ୍ଟଲି ଦେଖିବେ ପୁରା ହେଇଥିବ ଭୋଜି ଷ୍ଟାଇଲର ପୋଟଳ ରସା। ଆଉ ଆମର ବାପା ଯେତେବେଳେ ଖାଇ କହିଲେ, "ଆରେ ୱା, ବଢ଼ିଆ ଲାଗୁଛି, ପୁରା ଚିକେନ୍ କଷା ଭଳିଆ ହେଇଥିଲା।" ମାନେ ଏଇ ନିରାମିଷ କଷାଟା ବି। କିନ୍ତୁ ଏଇ ଟ୍ରିକ୍ଟା ଆମ ଗାଁର ଯିଏ ରୋଷେଇଆ ଅଛନ୍ତି, ସିଏ ଯେତେବେଳେ ଆମ ଘରେ ରୋଷେଇ କରୁଥିଲେ, ସିଏ ଏଇ ଯେଉଁ ତେନ୍ତୁଳି ରସ, ତେନ୍ତୁଳି ମଣ୍ଡ ଯେତେବେଳେ ମୋତେ ମାଗିଲେ, ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଲି, ଆମର ତେନ୍ତୁଳି ମଣ୍ଡଟା କ'ଣରେ ଲାଗୁଛି। ଆଉ ମୁଁ ତ ଜାଣିଥିବେ, ମାନେ ଯେଉଁଠି ଯେଉଁ ଜିନିଷ ଖାଇବି ମାନେ ପଛରେ ଲାଗିଥିବି, କେଉଁଠୁ ଏଇ ଟେଷ୍ଟଟା ଆସିଲା, କେତେ ଭଲସେ ସେ ରୋଷେଇ କଲା, କେମିତି ଟ୍ରିକ୍ରେ ରୋଷେଇ କଲା, ସେଇଟାକୁ ଜାଣିବା ମୋର ମାନେ ଗୋଟେ ବଡ଼ ହବି। ସେଇଥିପାଇଁ ମୁଁ ଏଇ ଜିନିଷଟା ଜାଣିପାରିଲି। ଆଉ ସିଏ ଏଇ ତେନ୍ତୁଳି ମଣ୍ଡ ଟିକେ ପକାଇଦେଲେ ବୋଲି ତରକାରୀଟା ଏତେ ଟକମକା ହେଲା ଯେ, ଏତେ ବଢ଼ିଆ ଲାଗିଲା ଯେ, ମାନେ ଆପଣ ଟ୍ରାଏ କରନ୍ତୁ, ଯଦି ମୋ କଥାଟା ଆପଣଙ୍କୁ ବିଶ୍ୱାସ ହେଉନି ଜାଣିପାରିବେ। ଆଉ ବହୁତ ଜଣ ରୋଷେଇଆ କ'ଣ କରନ୍ତି ନା, ତେନ୍ତୁଳି ରସ ମାନେ ବଦଳରେ ସେମାନେ ଟମାଟୋ କେଚପ୍ ପକାନ୍ତି। କିନ୍ତୁ ଟମାଟୋ କେଚପ୍ ଆଗରୁ ଆମର ନଥିଲା, ଏବେ ସିନା ନୂଆ ନୂଆ ଷ୍ଟାଇଲ୍ ହେଇଗଲାଣି। କିନ୍ତୁ ପୋଟଳ ରସାଟା ତ ଆମର ଆଗ ରେସିପି, କିନ୍ତୁ ସେତେବେଳେ ଏଇ ତେନ୍ତୁଳି ମଣ୍ଡ ଟିକେ ପଡ଼ୁଥିଲା। ତ ଏଇଟା ଟ୍ରିକ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିକି ଯିବେ। ଜୟ ଜଗନ୍ନାଥ।